ବନ୍ଦେ ମାତରମ୍। ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ରକ୍ତ ସଞ୍ଚାଳନ ପ୍ରଶ୍ନାବଳୀ କରିବା। 1 ନମ୍ବର ଦେଇଛି, ହୃତ୍ପିଣ୍ଡ କେଉଁଠି ଥାଏ? ହୃତ୍ପିଣ୍ଡ ଦୁଇ ଫୁସ୍ଫୁସ୍ ମଝିରେ ମଧ୍ୟଚ୍ଛଦାର ଉପରକୁ ସାମାନ୍ୟ ବାମକୁ ଅବସ୍ଥିତ। ଖ, ଏହାର ଆକାର କିପରି? ଏହାର ଆକାର ଆମ ହାତ ମୁଠା ପରି। ଏହା ଏକ ଫମ୍ପା ମାଂସଳ ଯନ୍ତ୍ରଟିଏ। ଗ, ଏହା କେତେ ଭାଗରେ ବିଭକ୍ତ ଓ ଏଗୁଡ଼ିକର ନାମ କ'ଣ? ଏହା ଚାରି ଭାଗରେ ବିଭକ୍ତ। ସେଗୁଡ଼ିକର ନାମ ହେଲା ବାମ ଅଳିନ୍ଦ ଓ ଦକ୍ଷିଣ ଅଳିନ୍ଦ ଏବଂ ବାମ ନିଳୟ ଓ ଦକ୍ଷିଣ ନିଳୟ। ହୃତ୍ପିଣ୍ଡର କାର୍ଯ୍ୟ କ'ଣ? ହୃତ୍ପିଣ୍ଡ ପାଣି ପମ୍ପ ପରି କାମ କରେ। ଏହା ଶରୀରରୁ ବିଭିନ୍ନ ଅଂଶରୁ ଦୂଷିତ ରକ୍ତ ଟାଣି ଆଣି ଏହାକୁ ବିଶୁଦ୍ଧ କରିବା ପାଇଁ ଫୁସ୍ଫୁସ୍କୁ ପଠାଇଥାଏ। ପୁଣି ଫୁସ୍ଫୁସ୍ରୁ ବିଶୁଦ୍ଧ ରକ୍ତ ଟାଣି ଆଣି, ଏହା ଟାଣି ଆଣି ଏହି ଅମ୍ଳଜାନଯୁକ୍ତ ରକ୍ତକୁ ଶରୀରର ବିଭିନ୍ନ ଅଂଶକୁ ପଠାଇଥାଏ। ଏହା ଅହରହ କାର୍ଯ୍ୟ କରେ। ସଂକୋଚନ ଓ ପ୍ରସାରଣ ହେବା ଦ୍ୱାରା ଛାତି ଧକଧକ ହୋଇଥାଏ। ଏହା ରକ୍ତ ପରିବହନ କେନ୍ଦ୍ର ଅଟେ। ହୃତ୍ପିଣ୍ଡରେ ରକ୍ତ କିପରି ଯାତାୟାତ କରେ? ହୃତ୍ପିଣ୍ଡରେ ରକ୍ତ ଶିରା ବା ମହାଶିରା ଦେଇ ପ୍ରଥମେ ଡାହାଣ ଅଳିନ୍ଦ ଦେଇ ପରେ ଡାହାଣ ନିଳୟକୁ ଆସିଥାଏ। ପୁଣି ଧମନୀ ଦେଇ ଫୁସ୍ଫୁସ୍କୁ ଯାଇଥାଏ। ପରେ ରକ୍ତ ଫୁସ୍ଫୁସ୍ରେ ବିଶୁଦ୍ଧ ହୋଇ ମହାଶିରା ଦେଇ ବାମ ଅଳିନ୍ଦରୁ ବାମ ନିଳୟକୁ, ତାପରେ ମହାଧମନୀ ଦେଇ ଶରୀରର ବିଭିନ୍ନ ଅଂଶକୁ ବିଶୁଦ୍ଧ ରକ୍ତ ଯାତାୟାତ କରିଥାଏ। ହୃତ୍ପିଣ୍ଡର ରକ୍ତ କିପରି ଯାତାୟାତ କରେ? ହୃତ୍ପିଣ୍ଡର ରକ୍ତ ଶିରା ବା ମହାଶିରା ଦେଇ ପ୍ରଥମେ ଡାହାଣ ଅଳିନ୍ଦ, ପରେ ଡାହାଣ ନିଳୟକୁ ଏବଂ ପରେ ଧମନୀ ଦେଇ ଫୁସ୍ଫୁସ୍କୁ ଯାଇଥାଏ। ଫୁସ୍ଫୁସ୍ରେ ରକ୍ତ ବିଶୁଦ୍ଧ ହୋଇ ଶିରା ଦେଇ ବାମ ଅଳିନ୍ଦରୁ ବାମ ନିଳୟକୁ, ତାପରେ ମହାଧମନୀ ଦେଇ ଶରୀରର ବିଭିନ୍ନ ଅଂଶକୁ ବିଶୁଦ୍ଧ ରକ୍ତ ଯାତାୟାତ କରିଥାଏ। ଚ, ବାମ ନିଳୟରୁ ରକ୍ତ ମହାଧମନୀ ଦେଇ ଶରୀରର ବିଭିନ୍ନ ଅଂଶକୁ ଅମ୍ଳଜାନଯୁକ୍ତ ରକ୍ତ ଯାଇଥାଏ। 2 ନମ୍ବର କ, ସୁସ୍ଥ ଲୋକର ହୃତ୍ପିଣ୍ଡର ସ୍ପନ୍ଦନ ମିନିଟକୁ 70ରୁ 80 ଥର। ଖ, ଯେଉଁ ନଳୀ ଦେଇ ଦୂଷିତ ରକ୍ତ ହୃତ୍ପିଣ୍ଡକୁ ଯାଏ ତାହାକୁ ଶିରା କୁହାଯାଏ। ଗ, ଯେଉଁ ନଳୀ ଦେଇ ରକ୍ତ ହୃତ୍ପିଣ୍ଡରୁ ଶରୀରର ବିଭିନ୍ନ ଅଂଶକୁ ଯାଇଥାଏ ତାହାକୁ ଧମନୀ ବା ମହାଧମନୀ କହନ୍ତି। ଘ, ନାଡ଼ି ଚିପିଲେ ହୃତ୍ପିଣ୍ଡର ଧକଧକ ସ୍ପନ୍ଦନ ଜାଣିପାରିବା। ଅଧିକ।
ଲାଲ ଅଟେ। ରହୁଛି, ଧନ୍ୟବାଦ।